Hi friends, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋବାଇଲ ଟିକେ ପ୍ରୋବ୍ଲେମ୍ ଥିଲା ପ୍ରକୃତରେ, ସେଥିପାଇଁ ମୁଁ 2 ଦିନ ହେଲା କିଛି ମାନେ ଭିଡ଼ିଓ ଅପଲୋଡ଼ କରିପାରିନି। ଆଉ କାଲି ରାତିରେ ଆସିଲା ମୋବାଇଲ ସଜ ହେଇକି, ତେଣୁ ମୁଁ ଆଜି ଫାଷ୍ଟ ଭିଡ଼ିଓ କରୁଛି। ମୋବାଇଲରୁ ଅଧା ଭିଡ଼ିଓ ମୋର ପୁରା କୁଆଡ଼େ ପଳେଇଲା। ଆଉ କ'ଣ ମାନେ ବେଶୀ ଭିଡ଼ିଓ ମୋବାଇଲଟାର ସେଟା ମେସିନ୍ ଜିନିଷ, ସେ କେତେ ସପୋର୍ଟ ନେବ? ତ ଗଲା ଭାରି ଅଧା ଅଧା କୁଆଡ଼େ ଭିଡ଼ିଓ ସବୁ ଅଧା ଫାଳେ ଏମିତି ହେଇକି ପଳେଇଛି। ତ ଫାଷ୍ଟ ଭିଡ଼ିଓଟା କରୁଛି। ଆଉ ଏଠି ଦେଖନ୍ତୁ, ଏଠି କିଏ? ପାପୁଲି ଉଠି ଯାଇଛି, ପାର୍ଥ। ଆଉ ଏଠି ବ୍ରସ୍ କରିକି, ଅଧା ବ୍ରସ୍ କରିକି ଜିଭ ଛେଲା ମାନେ ଧରିକି ବୁଲୁଛି। ଏଇନୁ ଜିଭ ଛେଲେଇ ଦେବି। ଆଉ ମୋର ପ୍ରାୟ ଅଧା ଅଧି ରୋଷେଇ ମାନେ ମୁଁ କରିଦେଲିଣି। ପ୍ରକୃତରେ ବହୁତ ଜୋରେ ଭୋକ ହେଲାଣି। ସେଇନୁ ଆସିବେ, ଆସିଲା ପରେ ଆମେ ପଖାଳ ଖାଇବୁ। ଚାଲନ୍ତୁ, ଆଉ ଏକାବେଳକେ ମୁଁ ପଖାଳ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ କରି ଆସୁଛନ୍ତି ନା, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓମାନଙ୍କୁ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଖରା ଆସିଯାଇଛି, କିନ୍ତୁ ମେଘୁଆ ପାଗ ଟିକେ ରହୁଛି। ଖରା ମାନେ ଆସୁଛି, ମେଘ ଏମିତି ହେଇକି ରହୁଛି। ଆଉ ବାସ୍ ଦେଖନ୍ତୁ, ଆଉ ଆଜି ଆମର ହେଉଛି ଘରେ ଗୋଟେ ପଖାଳ ପାଟି। ଚାଲନ୍ତୁ ଖାଇବା, ଭୋକ ହେଲାଣି ବହୁତ ଜୋର ପ୍ରକୃତରେ। ଚାଲନ୍ତୁ, ଆମର ଗୋଟେ ପଖାଳ ପାଟି ହେଉଛି, ଦେଖାଉଛି। ଦେଖନ୍ତୁ, ସେଇଠି ବସି ସାରିଲେଣି ଖାଇବା ପାଇଁ। ଓହୋ, ଭୋକ ହେଲାଣି ବେଗି ବେଗି ଚକଟ। ଦେଖନ୍ତୁ, ଆମର ବର୍ତ୍ତମାନ ଚକଟା ହେଉଛି ଆଳୁ ସିଝା ଆଉ ବାଇଗଣ ଆଉ ଲଙ୍କାଟା ଏଇନୁ ପୁରା ଏମିତି ମନ୍ଥିବେ, ଆପଣ ଦେଖନ୍ତୁ ଖାଲି। ମାନେ ଏମିତି କିଏ ମନ୍ଥନ୍ତି କି ଆପଣମାନଙ୍କ ଭିତରୁ ଘରେ, ମୋତେ କହିବେ ତ? ଦେଖନ୍ତୁ, ସେ ମାନେ ଗୋଟେ ବି ରହିବନି, ସେ ପୁରା ମନ୍ଥିଦେବେ ତାକୁ। ଦେଖନ୍ତୁ, ପଖାଳ ଭାତ ଆଉ ମାଛ ଭଜା ଆଉ ମିକ୍ସଚର୍, ଆମର ଆଳୁ ଭଜା, ଆଳୁ କଲରା ଭଜା। ବାସ୍, ଆଜି ଆମର ହେଇଛି ଆଜି ଗୋଟେ ପଖାଳ ପାଟି। ଆମେ ଭାବିଲୁ ଚାଲ ଟିକେ ଆଜି ପଖାଳ ପାଟି କରିବା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
Hi friends, welcome to our Pakhala party. Pakhala.
ତମେ ଆଜି ବେଶୀ ଖାଇବ ନା ମୁଁ? ଭଲ ହେଇଛି?
ବହୁତ ବଢ଼ିଆ।
ମୋ ହାତରେ ଲୁଣ ଦେଇନାହାନ୍ତି।
ଦେଇଛି ନା।
ବାବାକୁ ଦିଅ। ଏଇ କଡ଼କୁ ଦେଇଦେବି ବାବାକୁ। ପଖାଳ ଭାତ ସହିତ ଯେଉଁ ମାଛ ଭଜା, ଆଉ ଯେଉଁ ଚକଟା, ଆମ ଓଡ଼ିଆମାନଙ୍କର ତ ପୁରା ବେଷ୍ଟ ନା। ଆଜି ଆପଣମାନେ ଘରେ ପଖାଳରେ କ'ଣ କ'ଣ ଖାଇଛନ୍ତି, କମେଣ୍ଟ ସେକ୍ସନରେ ରଖିବେ। ଆଉ ଯେଉଁମାନେ ବି ଆମକୁ ଢେର ସାରା ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ସପୋର୍ଟ ଦେଉଛନ୍ତି, ସେମାନଙ୍କୁ ଆମ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଲଙ୍କା ଖାଇବା? ନାକରୁ ପାଣି ବୋହିଗଲା, ଲଙ୍କା ଖାଇବ। ଆପଣମାନଙ୍କର ମାନଙ୍କ ଭିତରୁ ଏମିତି ଲଙ୍କା କିଏ ଖାଇବାକୁ ଭଲ ପାଆନ୍ତି, ହାତ ଟେକନ୍ତୁ। ତାଙ୍କ ସହିତ ଦିନେ ଆସିବେ, ବସିକି ଏମିତି କଣ୍ଟେଷ୍ଟ କରିବା କିଏ ଖାଇପାରୁଛି ଅଧିକ ଲଙ୍କା। ନାକରୁ ଏତେ ରାଗା, ଜାଣି ଜାଣିକା ରାଗା କରିଦେବେ, କହିବେ ପଖାଳ ଖାଇପାରିବନି। ଯେଉଁମାନେ ବି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ ସହିତ ଯୋଡ଼ି ହେଇକି ଅଛନ୍ତି, ଯେଉଁମାନେ ନିୟମିତ ଦେଖୁଛନ୍ତି ଆଉ ଆମକୁ ଢେର ସାରା ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ହୃଦୟରୁ ବହୁତ ବହୁତ, ତାଙ୍କ ତରଫରୁ ଧନ୍ୟ ମିଶା, ମୋ ତରଫରୁ ଧନ୍ୟବାଦ। କ'ଣ କହିବ?
ଅନେକ ଅନେକ ଧନ୍ୟ ମିଶା।
ଆଉ ଭାତ ଖାଇବ? ହେଇଗଲା। ମଣିଷ ଶୁଁ ସାଁ ଶୁଁ ସାଁ ମୋର ସଇଲା।
ଆহ।
ଲଙ୍କା ମଝିରେ ଦେଖିବା କେତେ କରିଦେଇଛନ୍ତି। ମଝିରେ ମଝିରେ ନେଇକି ଲଙ୍କା ଝୁଡ଼ିଟା ପୁରା, ମୋ ଲଙ୍କା ଝୁଡ଼ିଟା କୁଆଡ଼େ ଗଲେ? ଏକା ଲେଖା କିଲେ କିଲେ ଲଙ୍କା ଆଣୁଛନ୍ତି।
ଫାଷ୍ଟ ମୋ ସଇଲା, ମୁଁ ଖାଉନି। ଓହୋ, ମାନେ ବହୁତ ଦିନ ପରେ ମୁଁ ଆଜି କଂସାରେ ମାନେ ଏତିକି ଭାତ ଖାଇଛି। ଏବେ ଖାଇବା ମୋର ବହୁତ କମିଯାଇଛି। ଆଜିକାଲି ଗୋଟେ ମାନେ ଦିଦି ପାଖରେ ବସିଗଲେ ମୁଁ କହିଲି ମୁଁ ଆଗ ସାରିଦେବି, କହିଲେ ଜମା ସାରିପାରିବନି। ମୁଁ କହିଲି ହଁ, ମୁଁ ସାରିଦେବି। ଅଧାରୁ ଖାଇଥିଲି ରହିଯିବି, ଆଉ ଖାଇପାରିବିନି। ଯାହା ହଉ, ଗପି ଗପିକା ଖାଇଦେଲି ଆଉ ମୋର ସରିଗଲା। ପେଟ ପୁରା ମାନେ ଆଉ ଦିନଟା ଯାକ ଆଜି ଭୋକ ହେବନି। ଏଇଟାକ ମୋର ଆଜି ପୁରା ସନ୍ଧ୍ୟା ନେଇଯିବ। ଚାଲନ୍ତୁ, ଆଉ ମୁଁ ରହୁଛି। ଆଉ ଆପଣମାନେ ଆଜି କ'ଣ କ'ଣ ଖାଇଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଅଧିକରୁ ଅଧିକ ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ।